ପରି ସ୍ୱାମୀ ଜଗତେ ନାହିଁ, ସୀତା ପରି ସ୍ତ୍ରୀ ସଂସାରେ ନାହିଁ। ବହୁ ଭାଇ କାହାକୁ କହନ୍ତି ଜାଣିଛୁ? ଜାଣିଛୁ ତ? ଭାଇ ସେଇ ଭାଇକୁ କହନ୍ତି ଯୋଉ ଭାଇ ରାଜସିଂହାସନ ଛାଡ଼ି, ନିଜ ସ୍ତ୍ରୀକୁ ଛାଡ଼ି 14 ବର୍ଷ କାଳ ବଡ଼ ଭାଉଜକୁ ଜଗିବା ପାଇଁ ପଞ୍ଚବଟୀ କୁଡ଼ିଆରେ ଦ୍ୱାରପାଳ ହେଇଥିଲେ। ଭାଇ ସେଇ ଭାଇକୁ କହନ୍ତି ଯେ ରାଜଭୋଗ ଛାଡ଼ି 14 ବର୍ଷ କାଳ ବଡ଼ ଭାଇଙ୍କର କଠଉ ପୂଜା କରିଥିଲେ। ହେଲେ ତୁ ତ ଗୋଟାଏ ରାମ ପରି ଭାଇକୁ ଧୋକା ଦେଇଦେଲୁ। ତୁ ଟା ଭାଇ ନୁହଁ, ଗୋଟାଏ ଚରିତ୍ରହୀନ ଲମ୍ପଟ ଶୈତାନ ତୁ।
ଦେବୀ ମା, ପାଟି ବନ୍ଦ କରି କହିଦଉଛି, ନହେଲେ ମୋ ଶୈତାନ ରୂପଟା ଦେଖିବୁ।
କଣ କରିବୁ? କଣ କରିବୁ ବେ? ମାରିବୁ ମତେ? ହଁ, ଆ ମାର, କିନ୍ତୁ ମନେ ରଖ, ବଡ଼ ଭାଇକୁ ଠକି ଭାଉଜ ସାଙ୍ଗରେ ଯୋଉ ପାପ ସମ୍ପର୍କ ରଖିଛୁ, ସେଇ ସମ୍ପର୍କର ନିଆଁରେ ତୁ ଜଳିଯିବୁ। ଆଉ ତୁ ବି ମନେ ରଖ, ରାମ ପରି ସ୍ୱାମୀ ଜଗତେ ନାହିଁ, ସୀତା ପରି ସ୍ତ୍ରୀ ସଂସାରେ ନାହିଁ। ବୋହୂ, ତୁ ତ ସୀତା ମାଙ୍କ ପରି ସ୍ତ୍ରୀ ନୁହଁ, ସୀତା ମାଙ୍କ ପରି କୂଳ ବୋହୂଟିଏ ନୁହଁ, ତୁ ଗୋଟାଏ ନୁହଁ, ତୁ ଗୋଟାଏ ଚରିତ୍ରହୀନା କଳଙ୍କିନୀ ବାରଙ୍ଗନା ନାରୀ।
ମଣିଷ କହିବୁ।
ବୋହୂ, ତୁ ଆଜି ମୋ ଉପରକୁ ହାତ ଉଠେଇ ଦେଲୁ।
ମୋ ସ୍ୱାମୀଙ୍କ ଉପରକୁ ଯିଏ ହାତ ଉଠେଇବ, ମୁଁ ତାକୁ ଛାଡ଼ିବିନି। ଶୁଣ, ତମକୁ ବି ମୁଁ କହିଦଉଛି, ଆମ ଦି ଜଣଙ୍କ ଭିତରେ ଯିଏ କଟୁ ମନ୍ତବ୍ୟ ଦେବାକୁ ଚେଷ୍ଟା କରିବ, ତାହେଲେ ସବୁଦିନ ପାଇଁ ତାର ଖାଇବା ପିଇବାଟା ଏ ଘରୁ ବନ୍ଦ ହେଇଯିବ। ଆସ ବିକାଶ।
ଶୁଣ ନିଶା,
ଯିବା ପୂର୍ବରୁ ମୋର ପଦୁଟିଏ କଥା ଶୁଣିଯା।
କଣ କହିବା କଥା ଶୀଘ୍ର କୁହ।
ନିଶା, ତମେ ମୋର ଏମିତି ଏକ ସ୍ମୃତି ଥିଲ ଯାହାକୁ ଦିନେ ନ ଭାବିଲେ ସାରା ଦିନ ମୋର ଅଧୁରା ହେଇଯାଏ। ମୋ ସ୍ୱପ୍ନ ତମେ, ମୋ ଭାବନା ତମେ। ହେଲେ ଆଜି ତମେ ଏତେ ଦୂରକୁ ଚାଲି ଯାଇଛ ଯେ ଚାହିଁଲେ ମୋ ଆଖି ପାଉନି। ଠିକ କରିଛ ତମେ, ଏକଦମ ଠିକ କାମ କରିଛ ନିଶା। ଗୋଟେ ଚରିତ୍ରହୀନ ଲମ୍ପଟ ସ୍ୱାମୀର ସିନ୍ଦୁର ପିନ୍ଧିବା ମହାପାପ।
ଏ ସେ ବାଜେ କଥା ବନ୍ଦ କର।
ଗୋଟେ ଚରିତ୍ରହୀନ ଲମ୍ପଟ ସ୍ୱାମୀର ସିନ୍ଦୁର ପିନ୍ଧି ନିଜକୁ ଅପବିତ୍ର କରିଦିଅ ରେ ନିଶା। ମୋ ସିନ୍ଦୁର ମତେ ଫେରେଇ ଦିଅ।
ଯୋଉଠି ସମ୍ପର୍କର ମୂଲ୍ୟ ପାପ, ସେଠି ସିନ୍ଦୁରର ପୁଣ୍ୟତା ଆସିବ କୋଉଠୁ? ଏଇ ନିଅ ତମ ଶଙ୍ଖା, ଏଇ ନିଅ ତମ ସିନ୍ଦୁର। ହେଇଗଲା, ପାଇଗଲ ତମ କଳଙ୍କର ଶଙ୍ଖା ସିନ୍ଦୁର।
ଏମିତି ଯାତନା କାଇଁ ଦଉଛୁ ରେ ଦଇବ, ପଥର କଲେ ବି ଛାତି କେତେ ଦୁଃଖ ସହିବ। ବଞ୍ଚି ହୁଏ ନା, ମରି ହୁଏ ନା, ଯେତେ କାନ୍ଦିଲେ ଲୁହ ସରେ ନା। ଏ ଜୀବନ ଏମିତି ତ ଯିବାକୁ ପର ଲାଗୁଛି ବିଷ।
ଶୁଣ ନିଶା, ମୋର ଆଉ ପଦେ କଥା ଶୁଣିଯାଅ।
ଯାହା କହିବା କଥା ଶୀଘ୍ର କୁହ, ମୋ ମୁଣ୍ଡ ଜଳାଉନି କହୁଛି।
ଆଜିଠୁ ତମେ ମୋର ଭାଇ ବୋହୂ। ଗୋଟେ ଦେଢ଼ଶୁର ହିସାବରେ ମୁଁ ତମକୁ କିଛି ଉପହାର ଦେବା। ମୋ ଛାତି।
ବଳିଆ, ବଳିଆ, ଇଲୋ ମୋ ସଦା, ସଦା, ମେଡିସିନ ଆଣ।
ମେଡିସିନ।
ମେଡିସିନ ମୋ ଟଙ୍କାରେ କିଣା ହେଇଛି, ଆଉ ମେଡିସିନ ମୁଁ କାହାକୁ ଦେବିନି।
ଏ ବୋହୂ, ବୋହୂ, ମେଡିସିନ ନ ଖାଇଲେ ମୋ ପୁଅଟା ମରିଯିବ। ହେ ବିକାଶ, ବିକାଶ, ସବୁ ଭୁଲ ମୋର। ମୁଁ ତୋତେ ହାତ ଯୋଡୁଛି, ନେହୁରା ହଉଛି, ତୁ ବୋହୂକୁ କହି ମେଡିସିନ ଆଣ। ମେଡିସିନ ନ ଖାଇଲେ ତ ବାପା ଭାଇ ଦିଟା ମରିଯିବେ ରେ।
ଏମିତି ରୋଗୀଟା ବଞ୍ଚିବା ଅପେକ୍ଷା ମରିଯିବା ଢେର ଭଲ।
ଦେବୀ ମା, ଏମିତି ଯନ୍ତ୍ରଣା ସହିବା ଅପେକ୍ଷା ବରଂ ମରିଯିବା ବହୁତ ଭଲ।
ନାଇଁ ନାଇଁ ବଳିଆ, କିଛି ହବନି ତୋର। ପ୍ରକୃତରେ ମୁଁ ଯଦି ତୋର ଦେବୀ ମା ହେଇଥିବି, ମୋ କୋଳରୁ ତତେ ଜମା ବି ନେଇ ପାରିବନି। ମୋ ପଣ ତ ମୁଁ ତୋ ଉପରେ ଘୋଡ଼େଇ ଦେବି, କିଛି ହବନି। ଜଗା।
ମାଡ଼ ମାରି ବୁଝେଇ ଦେଇଥାନ୍ତ ଭୁଲଟା କଣ। ଖାଲି ଏ ଘରର ପରିସ୍ଥିତି ମୋ ହାତରେ ବେଡି ପକେଇ ଦେଇଛି ଭାଇ।
ଏ ଶୁଣ ଜଗା, ତମେ ମା ପୁଅ ଦିଟା ଏ ଘରର ଗୋଟେ ପେଇଂ ଗେଷ୍ଟ। ଗୋଟେ ପେଇଂ ଗେଷ୍ଟ ପାଇଁ ଏ ଘର ଯେତିକି ତ୍ୟାଗ କରିଛି, ଯଥେଷ୍ଟ କରିଛି। ବେଟର ହବ ତୋ ମାକୁ ଧରି ତୁ ଏଠୁ ଚାଲିଯା।
ଏ ବେଇମାନ, ଭଲରେ କହିଦଉଛି, ମୁଁ ବଞ୍ଚିଥିବା ଯାଏ ସେମାନେ ଘରୁ କୁଆଡେ ଯିବେନି, କୁଆଡେ ଯିବେନି।
ସମ୍ପର୍କ ଏମିତି ହେଇଯାଇଛି ଯେ ମୋହ ଛାଡୁନି।
ସେ ପ୍ରେମଡୋରି ଛିଡି ତାଙ୍କୁ ଏ ଘରୁ ବାହାର କର, ତା ନହେଲେ ଏ ଘରେ ଆଉ ବାପା ଡାକ ଶୁଭିବନି।
ଏ ବିକାଶ, ବାପ ଶବ୍ଦର ମାନେ କଣ ବୁଝିଛୁ? ବାବା ଥିଲେ ଜୀବନଟା ଲାଗେ ନାହିଁ ବୋଝ। ବାବା ଥିଲେ ଦାମୀ ଲାଗେ ନାହିଁ ଦୁନିଆର କୌଣସି ଜିନିଷ। ବାପା ବାପା ବୋଲି ଡାକିଦେଲେ ପୁରି ଯାଏ ପେଟ, ଆଉ ବାପା ଥିଲେ ଘର ଲାଗେ ମାଟିର ବୈକୁଣ୍ଠ। ଏତିକି ନ ଜାଣି ତୁ ବାପାଙ୍କ ଉପରୁ ହାତ ଉଠେଇଦେଲୁ।
ସେ ଶୁଖିଲା ଉପଦେଶ ଦେବା ବନ୍ଦ କର।
ଏଇ, ଉପଦେଶ ଦଉନି ବା। ଗୋଟେ ବାଟବଣା ପୁଅକୁ ମୁଁ ପୁଅ ଶବ୍ଦର ମାନେ କଣ ମୁଁ ବୁଝେଇ ଦଉଛି। ଆଉ ତମେ ହଉଛ ଯୁଗର ଗୋଟେ ଅପଡେଟ୍ ନାରୀ, ଯେ ଖୁବ୍ ସହଜରେ ନିଜ ସ୍ୱାମୀକି ଧୋକା ଦେଇ ଦେଇପାରେ, ଠକି ଦେଇପାରେ। ତମେ ତ ନାରୀ ନୁହଁ, ଗୋଟେ ଡାହାଣୀ, ଗୋଟେ ନର୍କ। ତମେ ନର୍କ।
ଏଇ ଜଗା, ଆରେ କହିବାର ଗୋଟେ ସୀମା ସରଦ ଅଛି। ଯେତେ ଯାହାହେଲେ ନିଶା ଏ ଘରର କୂଳ ବୋହୂ।
ଭାଇ, ତମର ଏଇ ସରଳ ପଣିଆର ସୁଯୋଗ ନେଇ ଆଜି ଭାଉଜ ତମକୁ ଧୋକା ଦେଇଛନ୍ତି, ଜାଣିଛ?
ଏ ନାଇଁ ରେ ଜଗା, ତୋ ଭାଉଜ ମୋତେ ଧୋକା ଦେଇନି, ବରଂ କହ ମୁଁ ତୋ ଭାଉଜକୁ ଧୋକା ଦେଇଛି। ଘରେ ସ୍ତ୍ରୀ ଥାଉ ଥାଉ ମୁଁ ଆଉ ଜଣକୁ ବାହା ହେଇଛି।
ନାଇଁ, ମୋ ରାମଚନ୍ଦ୍ର ଭଳି ଭାଇ କେବେ ଏତେ ବଡ଼ ଭୁଲ କାମ କରିପାରିବ?
ଆରେ ରଙ୍ଗ ତୋଫା ଭାବି କାହାକୁ ଜହ୍ନ ଭାବିବା ଭୁଲ ଜଗା, କାହିଁକି ନା ଆକାଶର ଜହ୍ନରେ ବି କଳା ଦାଗ ଦେଖାଯାଏ।
ହେଲେ ମୋ ଭାଇ ଜହ୍ନଠାରୁ ଆହୁରି ସ୍ୱଚ୍ଛ, ଆହୁରି ପବିତ୍ର।
ଏଇ ଦେଖ ଜଗା, ମୋ ସ୍ତ୍ରୀ ଆସୁଛି। ୱଣ୍ଡରଫୁଲ। ଆରେ ଯୋଉଠି ସ୍ତ୍ରୀ ନିଜ ସ୍ୱାମୀକୁ ଘୃଣା କରି ନିଜ ମଥାର ସିନ୍ଦୁର ପୋଛି ପ୍ରେମିକ ହାତ ଧରି ଚାଲି ଯାଉଛି, ଯୋଉଠି ଆଜିକାଲିକା ନାରୀ ରିଲ୍ସ ଇନଷ୍ଟାର ମାତି ନିଜର ଅର୍ଦ୍ଧ ଉଲଗ୍ନ ଦେହକୁ ସୋସିଆଲ ମିଡିଆରେ ଭାଇରାଲ କରୁଛି, ଆଉ ତମେ ସେଠି ହାତେ ଲମ୍ବର ଓଢ଼ଣା ଟାଣି ଲାଜକୁଳି ଲାବଣ୍ୟବତୀ ପରି ସାଧ ବୋହୂ ଚାଲି ଚାଲୁଛ। ଆରେ ଆଜିକା ଡେଟ୍ରେ ତୁମେ ନିଜକୁ ଅପଡେଟ୍ କରିଦିଅ, ଖୋଲିଦିଅ, ଖୋଲିଦିଅ ଏ ଲାଜର ଓଢ଼ଣୀ।
ମାନସ, ମାନସ, ମୁଁ ପଚାରୁଛି ଇଏ କିଏ?
ମୋ ସ୍ତ୍ରୀ ସମୀକ୍ଷା।
ମିଛ।
ସତ କଥା ବାପା, ସମୀକ୍ଷା କିଡନାପ ଠାରୁ ମର୍ଡର ପର୍ଯ୍ୟନ୍ତ ସବୁ ନାଟକ ଥିଲା, ଗୋଟେ ରୂପାନ୍ତରିତ ନାଟକ ଥିଲା। ଏମିତିକି ସମୀକ୍ଷାର ସପ ସମୀକ୍ଷାର ନଥିଲା ବାପା। ସମୀକ୍ଷା ମୁଁ ପରସ୍ପରକୁ ଭଲ ପାଉଥିଲୁ ଏବଂ ବାହା ହେବାକୁ ନିଷ୍ପତ୍ତି ନେଇଥିଲୁ। ଆଜି ଆମର ପ୍ଲାନ୍ ସକ୍ସେସ୍ ହେଇଛି। ମୁଁ ସମୀକ୍ଷାକୁ ମ୍ୟାରେଜ କରିସାରିଛି।
ଏଇଟା କେବେ ବି ସମ୍ଭବ ନୁହେଁ।
ସମ୍ଭବ ହେଇସାରିଛି ବାପା।
ତାହେଲେ ମୁଁ ତୋତେ ତେଜପୁତ୍ର କରିବି।
ତେଜପୁତ୍ର କାହିଁକି କରିବ? ଘରକୁ ବନ୍ଦାପନା କରି ନିଅ।
ଆଉ ଦେବୀ ମା, ତମ ଯୁଗ ପୁରୁଷ ପୁତ୍ର ରାମଚନ୍ଦ୍ରକୁ ଗଙ୍ଗା ପାଣିରେ ଗାଧେଇ ପବିତ୍ର କରିଦବ। ନେଇ ଯାଅ, ଯାଅ। ବିଚାର କର, ବିଚାର କର।
ବିଚାର କର ଶ୍ୱଶୁର ମହାଶୟ, ବିଚାର କର।
ଓ ଦେବୀ ମା, ମୁଁ କିଏ ବିଚାର କରିବି କୁହ?
କ'ଣ କହିବି ମୁଁ? କାହାକୁ ବା କହିବି? ମୋ କଥା ଶୁଣିବ କିଏ? ଏଠି ସମ୍ପର୍କରେ ବିଷ, ବିଶ୍ୱାସରେ ବିଷ, ଭଲ ପାଇବାର ବିଷ, ଭରସାରେ ବିଷ, ଚାରିଆଡ଼େ ଖାଲି ବିଷ, ବିଷ, ବିଷ। ଏଠି ସମସ୍ତେ ଜଣେ ଜଣେ ସପ୍ତରଙ୍ଗୀ ଏଣ୍ଡୁଅ। ସମୟ ଆସିଲେ ସମସ୍ତେ ରଙ୍ଗ ବଦଳାନ୍ତି, ସମସ୍ତେ। ସଦା ତୁ ପରା ବାପ, ତୁ।
ବିଚାର କର, ତୋ ପୁଅ ଭୁଲ କରିଛି, ତୁ ବିଚାର କର ସଦା, ବିଚାର କର।
ଠିକ କହିଛ ମା, ବାପ ହିସାବରେ ମୁଁ ବିଚାର କରିବି, ବିଚାର କରିବି ମୁଁ। ଶୁଣ, ସମସ୍ତେ ଶୁଣ, ମୋ ବଡ଼ ପୁଅ ମାନସ ପ୍ରଧାନ ମୋ ବଡ଼ ବୋହୂ ନିଶାକୁ ଧୋକା ଦେଇ ଦ୍ୱିତୀୟ ବିବାହ କରିଥିବାରୁ ମୋ ବଡ଼ ପୁଅକୁ ମୁଁ ତେଜ୍ୟ ପୁତ୍ର କଲି। ଖାଲି ତେଜ୍ୟ ପୁତ୍ର ନୁହେଁ, ଇଏ କୁଳଙ୍ଗାରଟାକୁ ମୁଁ ଜିଅନ୍ତା ଶୁଦ୍ଧି ହେଇଯିବି।
ସଦା, ତୁ ବାପ ନା କଂସାଇ?
ମା,
ଏଇ ବିଚାର ଶୁଣାଉଛୁ, ଏଇ ବିଚାର?
ମା, ମୁଁ
ଶୁଣ ସଦାଶିବ ପ୍ରଧାନ, ମୁଁ ବି ସୁଜାତା।
ନାଇଁ ମା, କିଛି କୁହନି, କିଛି କୁହନି ମା। ତା ନହେଲେ ମୋ 25 ବର୍ଷର ସେବା, ତ୍ୟାଗ, ତପସ୍ୟା ସବୁ ମାଟିରେ ମିଶିଯିବ ମା, ସବୁ ମାଟିରେ ମିଶିଯିବ।
ଦେବୀ ମା, ଆକାଶର ପ୍ରତିଛବି ପାଣିରେ ପଡ଼େ, ହେଲେ ପାଣିର ପ୍ରତିଛବି ଆକାଶରେ ପଡ଼େ ନା ଦେବୀ ମା। ହେଲେ ଆଜି ପାଣିର ପ୍ରତିଛବି ଆକାଶରେ ପଡ଼ିଛି। ମୋ ଜନ୍ମଦାତା, ମୋ ସୃଷ୍ଟିକର୍ତ୍ତା, ଯିଏ ମୋତେ ପିଲାଦିନୁ ଶିଖେଇଥିଲେ, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ସେତେବେଳେ ମୋ ଜନ୍ମଦାତା ମୁଁ ବଞ୍ଚିଥାଉ ଥାଉ ମୋତେ ଜିଅନ୍ତା ଶୁଦ୍ଧି ଯାଉଛନ୍ତି। ତାଙ୍କର ସେଇ ମୃତ୍ୟୁର ଆଦେଶକୁ ମୁଁ ହସି ହସି ମାନି ନେବି ଦେବୀ ମା?
ନାଇଁ ନାଇଁ ବଳିଆ, କିଛି ହବନି ତୋର, କିଛି ବି ହବନି। ମୁଁ ପୁରା ତତେ ସବୁବେଳେ କହୁଛି, ମୋ କୋଳରୁ ତତେ ଜନ୍ମ ବି ନେଇ ପାରିବନି। କାହିଁକି ଜାଣିଛୁ? କାହିଁକି ନା ମୋ ଆୟୁଷରୁ ଅଧେ ମୁଁ ତତେ ଦେଇ ଦେଇଛି।
ଦେବୀ ମା।
ନୈनं छिन्दन्ति शस्त्राणि नैनं दहति पावकः न चैनं क्लेदयन्त्यापो न शोषयति मारुतः।
ବାପା।
ଏମିତିକା କଥା ପୁଣି ଲେଖାଏ ଭାଗ୍ୟରେ, ବାପ ଏଠି ଶୁଦ୍ଧି ହୁଏ, ପୁଅ ମରେ ନାହିଁ ରେ। ଏମିତିକା କଥା ପୁଣି ଲେଖାଏ ଭାଗ୍ୟରେ, ବାପ ଏଠି ଶୁଦ୍ଧି ହୁଏ, ପୁଅ ମରେ ନାହିଁ ରେ। ଛିଡ଼ି ତ ଗଲା ରକତ ଡୋରି, ରକତ କାନ୍ଦେ ଖାଲି ଗୁମୁରି। ଛିଡ଼ି ତ ଗଲା ରକତ ଡୋରି, ରକତ କାନ୍ଦେ ଖାଲି ଗୁମୁରି।